କାହାଣୀ ବହୁତ ଭଲ ଥିଲା, ଷ୍ଟାର୍ଟିଂରୁ ଲଭ୍ ଷ୍ଟୋରିରୁ ଷ୍ଟାର୍ଟ ହେଇଥିଲା, ତ ଧୀରେ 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 କାହାଣୀର ମୋଡ଼ ଚେଞ୍ଜ ହେବାରେ ଲାଗିଛି।
ତ ସେଇଟା ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା କି କେମିତି କ'ଣ ମୋତେ ଚଏସ୍ କରିବେ କି ନାହିଁ। ଯାହା ହଉ, କେମିତି କ'ଣ ଗୋଟେ ଚଏସ୍ କରିକି ନେଇ ଆସିଛନ୍ତି, ଆଉ ସେଇଟା ଡିଫିକଲ୍ଟ ଥିଲା ମୋ ପାଇଁ।
ରାଜା, 300 ଏପିସୋଡର ଏକ୍ସପିରିଏନ୍ସକୁ?
ଯେତେବେଳେ ଆମର ଶୋ ଆରମ୍ଭ ହୋଇନଥିଲା, ଶୋରେ ଥିଲୁ କେବଳ ମୁଁ, ହିରୋ ଫାଇନାଲ୍ ଥିଲା, ହିରୋଇନ୍ ଫାଇନାଲ୍ ନଥିଲା। ତ ହିରୋଇନ୍ ଖୋଜିବା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଚ୍ୟାନେଲ୍ ତ ପରିଶ୍ରମ କରିଛି, ମୁଁ ବି ବହୁତ ପରିଶ୍ରମ କରିଛି, ମୋ ଫ୍ୟାନ୍ ବେସ୍ ମାନେ ବହୁତ ପରିଶ୍ରମ କରିଛନ୍ତି ହିରୋଇନ୍ କିଏ ହେବ ମୋର ବୋଲି। ସୋ ଫାଇନାଲି ଆମେ ପାଇଲୁ ହିରୋଇନ୍କୁ, ହିରୋଇନ୍ ପାଇଲୁ, ସୁଟ୍ ଆରମ୍ଭ ହେଲା। ବନୁ ଭାଇ ଷ୍ଟାର୍ଟିଂରୁ ଥିଲେ ଆଣ୍ଡ ବନୁ ଭାଇ ଜଣେ ବହୁତ ଭଲ ଡାଇରେକ୍ଟର, ମାନେ ଆର୍ଟିଷ୍ଟ, ଗୋଟେ ମଣିଷକୁ ଆର୍ଟିଷ୍ଟ ବନେଇଦେବେ। ଡ୍ରାମା ସେନ୍ସ ତାଙ୍କର ବହୁତ ହି ଉଚ୍ଚ କୋଟିର। ମୁଁ ଗୋଟେ ଫ୍ଲାଟ୍ ଟାଇପ୍ ଆକ୍ଟିଂ କରୁଥିଲି, ତ ବନୁ ଭାଇ ଯେବେଠୁ ମୋ ଡାଇରେକ୍ଟର ହେଲେ ବହୁତ କିଛି ଶିଖେଇଲେ, ଡାଇଲଗ୍ ମଡୁଲେସନ୍, ମୁଡ୍ କେମିତି ନିଅନ୍ତି, ଗୋଟେ ସିନେରିଓ କେମିତି ସୁଟିଂ ହୁଏ, ମାନେ A to Z everything ମୋତେ ବହୁତ କିଛି ଶିଖେଇଛନ୍ତି। ଏଡ଼ିଟିଂ ବି କେମିତି ହୁଏ, ମାନେ ଭିଏଫଏକ୍ସରେ କ'ଣ ଲାଗେ, ବହୁତ କିଛି ଶିଖେଇଛନ୍ତି। ତାପରେ ଆମ ଟେକ୍ନିସିଆନ୍ ଟିମ୍ ଯାହା କହିଲି, କାହାଣୀ ବହୁତ ଭଲ ଥିଲା, ଷ୍ଟାର୍ଟିଂରୁ ଲଭ୍ ଷ୍ଟୋରିରୁ ଷ୍ଟାର୍ଟ ହେଇଥିଲା, ତ ଧୀରେ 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 କାହାଣୀର ମୋଡ଼ ଚେଞ୍ଜ ହେବାରେ ଲାଗିଛି। ସୁବିଧା ଅସୁବିଧା ଆସିଛି, କେତେବେଳେ ଲାଇନ୍ କଟିଯାଏ, କୁଆପଥର ବର୍ଷା ହୋଇଛି, ତାପରେ ମାନେ ଡିଜିରୁ ତେଲ ସରିଯାଇଛି, ଆମେ ଝାଳନାଳ ହେଇ ବସିଛୁ, ଖାଇବା ଆସିନାହିଁ କେତେବେଳେ, ବହୁତ କିଛି ଆମେ ଫେସ୍ କରିଛୁ। ସବୁ କିଛି ଅତିକ୍ରମ କରି ଆମେ ଆସି ଆଜି ଏଇଠି ପହଞ୍ଚିଛୁ। ତ ଅଧା ରାସ୍ତାରୁ ଆମକୁ ଧରିଲେ ତ୍ରିପତି ସାର୍, ଯିଏ ଆମର ଏବେର ଡାଇରେକ୍ଟର ଅଛନ୍ତି। ତ ତାଙ୍କଠୁ ଆହୁରି କିଛି ନୂଆ ଜିନିଷ ଶିଖିବାକୁ ପାଇଲୁ। ତାଙ୍କର ଫ୍ରେମିଂ ସେନ୍ସ ବହୁତ ହି ସୁନ୍ଦର, ତ ବହୁତ କିଛି ନୂଆ ଜିନିଷ ଶିଖିଲୁ। ଏବେ ରାନୀ କହିବେ ତାଙ୍କର ଅନୁଭୂତି, ତାଙ୍କର ତ ଏଇଟା ପ୍ରଥମ ପ୍ରୋଜେକ୍ଟ।
ତାଙ୍କର ଯାହା ଅନୁଭୂତି, ମୋର ବି ପ୍ରାୟ ପ୍ରାୟ ସବୁ ସେମ୍, କିନ୍ତୁ ଗୋଟେ ଜିନିଷ ଯେ ମୋର ଏଇଟା ଫାର୍ଷ୍ଟ ସିରିଏଲ୍। ସେ ଯେମିତି କହିଲେ କି ବହୁତ ହିରୋଇନ୍ ଖୋଜା ହେଇଛି, ବହୁତ ହିରୋଇନ୍ ଖୋଜା ହେଇଛି। ସ୍ପେଶାଲି ମୋ ପାଇଁ, ମୋର ଯେଉଁ ଅଡ଼ିସନ୍ ଥିଲା, ମୋ ପାଇଁ ମୋତେ ହିରୋ ଯାଇଥିଲେ ଅଡ଼ିସନ୍ ଦେବାକୁ, ମୋତେ ହିରୋଙ୍କ ସହିତ ଅଡ଼ିସନ୍ ଦେବାକୁ ପଡ଼ିଥିଲା। ତ ସେଇଟା ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା କି କେମିତି କ'ଣ ମୋତେ ଚଏସ୍ କରିବେ କି ନାହିଁ। ଯାହା ହଉ, କେମିତି କ'ଣ ଗୋଟେ ଚଏସ୍ କରିକି ନେଇ ଆସିଛନ୍ତି, ଆଉ ସେଇଟା ଡିଫିକଲ୍ଟ ଥିଲା ମୋ ପାଇଁ। ସେଇଟା ମୁଁ ଏବେ ବି ମାନେ ରେସପେକ୍ଟ କରେ ତାଙ୍କୁ, ଯେହେତୁ ସେ ମୋତେ ଆଣିଛନ୍ତି, ମାନେ ସିଲେକ୍ଟ କରିକି, ପସନ୍ଦ କରିକି, ଏତେ ପସନ୍ଦ କଲେ ଯେ, ଏତେ ପସନ୍ଦ କଲେ ଯେ ଷ୍ଟାର୍ଟିଂରୁ ସବୁ ଆର୍ଟିଷ୍ଟରୁ ଆରମ୍ଭ କରିକି ସମସ୍ତଙ୍କୁ ମୋର ପୁରା ପୁରା ମସ୍ତ। ମୁଁ ବିନ୍ଦାସ ଭାଇ, ପୁରା ଏନ୍ଜୟ କରି କରି ମୁଁ ସିରିଏଲ୍ କରିଛି ପୁରା। ମୋତେ କିଛି ସେମିତି ଲାଗେ କିଛି ପ୍ରୋବ୍ଲେମ୍ ହେଇନି। ବେଶୀ କରି ସେ ମୋତେ ସବୁବେଳେ ସପୋର୍ଟ କରନ୍ତି। ଆଉ ରହିଲେ ଫାର୍ଷ୍ଟ ଯେବେ ଆସିଥିଲି, ଆମର ଡାଇରେକ୍ଟର ଥିଲେ ବନୁ ସାର୍। ସେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ମାନେ ତାଙ୍କ ସପୋର୍ଟ କେତେ କ'ଣ ମୁଁ କହି ବି ପାରିବିନି। ବୋଧେ ମୁଁ କହିଲେ ମୋ ଅନୁଭୂତି କେବଳ ତାଙ୍କ ଉପରେ ସରିଯିବ। ତ ବେଟର୍ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି। 300 ଏପିସୋଡ଼ ଭିତରେ ଯଦି ମୁଁ ଏଯାଏଁ ଏତେ ଯାଏଁ ଏପିସୋଡ଼ କରିଛି, ଚାଲିଛି ଏ କାମ, ସାର୍ ମୋତେ ବହୁତ ବହୁତ ଅଧିକ ଭଲ ପାଇବା ସହିତ ସପୋର୍ଟ କରିଛନ୍ତି। ଏବେ ଫିଲହାଲ ଆମ ସହିତ ତ୍ରିପତି ସାର୍ ଅଛନ୍ତି। ସାର୍ ବି ଯେତେବେଳେ ସାର୍ ପଳେଇଲେ, ସାର୍ କେବେ ତାଙ୍କ କମି ଫିଲ୍ ହେବାକୁ ଦେଇନାହାନ୍ତି। ସେ ବି ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆମକୁ ସପୋର୍ଟ କରିଛନ୍ତି।
ଯେବେ ସିରିଏଲ୍ ଆରମ୍ଭ ହୋଇଥିଲା, ଆମ ଟିମ୍ ଏଇ ସେଟ୍କୁ ଆସିଥିଲା ଆଉ ଏଇ ଦୁଇ ଜଣ ଏତେ କୋଅପରେଟ୍ କରିଥିଲେ, ଏତେ ସପୋର୍ଟ କରିଥିଲେ, ଯେଉଁଟାକି ମୁଁ ବି ଏଇଠି ଧୁମ୍ ଏନ୍ଜୟ କରିଛି। ଖାଲି ସେମାନେ ନୁହନ୍ତି, ଯେବେ ଯେବେ ମୁଁ ଆସିଥାଏ ପୁରା ଟିମ୍ ସହିତ, ଇଭେନ୍ ରାଜା ନେଇକି ସମସ୍ତଙ୍କ ସହିତ ମିଶାଇ ଦେବା, ମଜାମସ୍ତି କରିଦେବା, ଗୋଟେ ଫନି ସିନ୍ କ୍ରିଏଟ୍ କରିଦେବା, ଏମିତି ବହୁତ ସାରା ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ତା ଭିତରେ ବି ମାନେ ବହୁତ କଳିକଜିଆ କରନ୍ତି, ମୁଁ ତାକୁ ଇଗ୍ନୋର କରିଦିଏ। ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଦୁଇ ଜଣଙ୍କର ବଣ୍ଡିଙ୍ଗ ଏତେ ବଢ଼ିଆ।
ହଁ, ବଣ୍ଡିଂ ଭାରି ଭଲ, ଭାରି ଭଲ।
Seriously, ଏତେ ବଢ଼ିଆ।